ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ପ୍ରତି ପ୍ରେମ ଯୋଉଠି ଥାଏ ନିରନ୍ତର। ନାମ ଭୁଲ ଭାଲ ହେଇଗଲା, ମାନେ ପଦକୁ ପଦ ମିଶିଲାନି। ଯୋଉଠି ଦିଶୁଥାଏ ବିଡ଼ା ବିଡ଼ା ଲକ୍ଷ୍ମୀଙ୍କ ଆସର। ଏ ଭାଇ, ଆଲୋ କୋଇଲା ଖଣି, ସୁନା ଖଣି, ବକ୍ସାଇଟ୍ ଖଣି ଭଳିଆ କୋଉଠି ଟଙ୍କା ଖଣି ବାହାରିଲା କି? ହଁ ରେ ନାରାୟଣ, ଖଣିଟା ମିଳିଛି ଭୁବନେଶ୍ୱରରୁ। କ'ଣ ଭୁବନେଶ୍ୱରରେ? ହଁ ରେ ନାରାୟଣ, ଟଙ୍କା ସହ ଖଣିରୁ ସୁନା ଶାଢ଼ୀ ସବୁ ବାହାରିଛି। ସେଇଟାକୁ ଭିତରେ ଦେଖିବେ, ଖଣି ଭିତରେ ନୁହଁ ମ, ଆମ କାର୍ଯ୍ୟକ୍ରମ ଭିତରେ। ତା ସହିତ ଦେଖନ୍ତୁ କେବିନ ଭିତରେ କିଏ ଲୋ? ସେବନକାରୀ ସେବକ ସବୁ କରିକି ଗାଳି ଖାଉଛନ୍ତି। ଆଉ ଶେଷକୁ ଚୋରର ଚିଠି। ତାହେଲେ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଦେଖିବା, ମଜା ନେବା, ସଚେତନ ହେବା ଆଉ ସୁଧୁରି ଯିବା। ନାରାୟଣ, ଆଜି ତ ଭାଗ୍ୟ ଫିଟିବ। ତ କପାଳରୁ ପା ଜଣା ପଡ଼ିଯାଉଛି, କୋଉଠି ପୁଳେ ପୁଳେ ତୁ ନିଶ୍ଚୟ ପାଇବୁ। ଆରେ ମାଣିଆ ବା, ଅନେଇଛୁ କ'ଣ? ମାଣିଆ ମାଣିଆ, ଟଙ୍ଟଣା ଟଣ ଟଣ ଟଣା ଖଡ଼ଖଡ଼ିଆ। ହେଲେ କୋଉଠୁ କୋଉଠୁ? ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ବର୍ତ୍ତମାନ ଯୋଉଠି ଠିଆ ହେଇଛୁ ସେଇଠୁ ଦକ୍ଷିଣ ଦିଗକୁ ଯାତ୍ରା କର। 400 ମିଟର ପରେ ଏକ ଓସ୍ତ ଗଛ ପଡ଼ିବ। ସେଠାକୁ ଯାଇକି ଧୂପ ଦୀପ ନଗେଇକି ପୂଜା କରିକି ସାଷ୍ଟାଙ୍ଗ ମୁଣ୍ଡିଆ ମାରିବ। ତାପରେ ଏକ ମୁହାଁ ହେଇକି ଉତ୍ତର ପୂର୍ବ ଦିଗକୁ ଯିବ। ଦେଖିବ ବାମ ପଟେ ଯେଉଁ ସୁଉଚ୍ଚ କୋଠାଘର ପଡ଼ିବ, ତାରି ଝରକାରୁ ଟଙ୍କା ବର୍ଷା ହେଉଥିବ। ଏ ବୋଉ, ଆଲୋ ସତେ ନା କ'ଣ? ଏଇ ଭାଇ, ଗୋଟେ ପଡ଼ିଲାଣି, ହେଇ ଦେଖୁନାହାନ୍ତି, ଆଉ ଥରେ ବି ପଡ଼ିଲାଣି। ଆଲୋ ସତରେ କ'ଣ ଟଙ୍କା ପଡ଼ୁଛି କି? ତମେ ବୁଝିଲ ନାରାୟଣ ବାବୁ, ଟଙ୍କାକୁ କ'ଣ ଗୋଡ଼ି ମାଟି ଭାବିଦେଲ କି ନା କାଗଜ ଠୁଙ୍ଗା ଭାବିଦେଲ ବା? ଆଲୋ ଟଙ୍କାକୁ ଏମିତି କିଏ କୋଉଠି ଝରକା ପଟେ ଫୋପାଡ଼େ? ମଲା, ଆମେ କ'ଣ ମିଛ କହୁଛୁ କି? ନିଜେ ଆଖିରେ ଦେଖୁନ। ଇଲୋ ହେଇ, ହଁ ତ ସେଇଭଳିଆ ନାଗୁଛି। ନା ମ, ମୋର କାହିଁ ବିଶ୍ୱାସ ହଉନି। କିନ୍ତୁ ଆମ ନାରାୟଣକୁ ତା ଗାର୍ଲଫ୍ରେଣ୍ଡ ଗୁପଚୁପ ଖାଇବାକୁ ଟଙ୍କା 50ଟା ମାଗିଲା ଯେ ସେ ଦେଇପାଇଲାନି, ତା ପକେଟରେ ସେତିକି ନଥିଲା। ଏମିତି କାହା ଘର ଏଇଟା ଯେ ଏତେ ଟଙ୍କା ହେଇଗଲା ଯେ ଟଙ୍କା ଗୁଡ଼ାକ ଝରକା ବାଟେ ଫୋପାଡ଼ିବ? ମଲା, ତମେ ବା ନିଜେ ଦେଖୁଛ, ଆଜବେଷ୍ଟ ଉପରେ ପଡ଼ିଛି ବିଡ଼ା ବିଡ଼ା ଟଙ୍କା। ଏ ରାମ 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 ରାମ, ଖାଲି ତ 500 ଟଙ୍କିଆ ନୋଟ ଗୁଡ଼ାକ। କିନ୍ତୁ ତାଙ୍କ ଘରେ କ'ଣ ଆଲମିରା, ଟ୍ରଙ୍କ, ବାକ୍ସ ଏସବୁ କିଛି ନାହିଁ ନା କ'ଣ? ଆଉ ନହେଲେ ଟଙ୍କା ଗୁଡ଼ାକ ଏମିତି କିଏ କୋଉଠି ଫୋପାଡ଼େ? ମଲା, ତମର ନାହିଁ ବୋଲି ସିନା ତମେ ଫୋପାଡ଼ି ପାରୁନ, ତାଙ୍କର ଅଛି, ସିଏ ଫୋପାଡ଼ିଲେ। ବାହାର ତ ଦେଖିଲ, ଏବେ ଭିତରଟା ଦେଖ। ଇଏ ବୋଉ, ଆଲୋ ଇଏ କ'ଣ? ହଇରେ ନାରାୟଣ, ତୁ ଆମକୁ ରିଜର୍ଭ ବ୍ୟାଙ୍କ ଆଡ଼କୁ ନେଇ ଆଇଲୁ କି? ନା ମୋ ଭାଇ, ରିଜର୍ଭ ବ୍ୟାଙ୍କ ନୁହଁ, ଇଏ ହେଉଛି ଚିଫ୍ ଇଞ୍ଜିନିୟରଙ୍କର ଘରୋଇ ବ୍ୟାଙ୍କ। ବନ୍ଧୁ, ଆପଣମାନେ ଟିକେ ଟିକେ ଗେସ୍ କରିସାରିବେଣି ଏଠି ହେଉଛି କ'ଣ। ଟଙ୍କା ଗଣୁଥିବା ସାର୍ ମ୍ୟାଡ଼ାମ୍ ମାନେ ହେଉଛନ୍ତି ଭିଜିଲାନ୍ସ ଅଧିକାରୀ, ଆଉ ଇଏ ଘର ହେଉଛି ଭୁବନେଶ୍ୱର ଗ୍ରାମ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ମହୋଦୟଙ୍କର। ବାବୁ ଆମର ଖଟି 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 ମୁଣ୍ଡ ଝାଳ ତୁଣ୍ଡରେ ମାରିକି ମାତ୍ର ଏତିକି ଅର୍ଜନ କରିଛନ୍ତି। ନାଇଁ ନାଇଁ ନାଇଁ, ତମେ ଏମିତି ଛିଗୁଲାଅନି ହୋ। ସତ କୁହ, ଜଣେ ସେତିକି ନିଷ୍ଠାପର ଭାବରେ କାମ କରିନଥିଲେ କ'ଣ ଏତିକି ରୋଜଗାର କରିପାରିଥାନ୍ତା? ଟିକେ ଚିନ୍ତା କଲେ ଆଜ୍ଞା। ବାବୁ ଆମର ଏତେ ରୋଜଗାର କରିଛନ୍ତି ଯେ, ଏତେ ରୋଜଗାର କରିଛନ୍ତି ଯେ ଭିଜିଲାନ୍ସର 7-8 ଜଣ ଗଣିବାକୁ ବଇଛନ୍ତି, ଦେଖୁନାହାନ୍ତି। ଆମକୁ ତ ନାଗୁଛି ଏଠି ଯେତିକି ଥୁଆ ହେଇଛି ସେତକ ଗଣିବାକୁ ସପ୍ତାହେ ନାଗିଯିବ ବୋଧେ ୟାଙ୍କୁ। ନାଇଁ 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 ନାଇଁ, ନାଗୁଛି ବୈକୁଣ୍ଠ ଭାଇଙ୍କର ଭାଉଜ ଆମ ନାରାୟଣ ସ୍ତ୍ରୀ ଭଳିଆ ଜମାରୁ ବଦ ଖର୍ଚ୍ଚି ନୁହଁ ହୋ। କହୁନାହାନ୍ତି, ଯଦି ସିଏ ଖର୍ଚ୍ଚ କରିଥାନ୍ତେ ଘରେ କ'ଣ ଏତେ ବଣ୍ଡଲ ବଣ୍ଡଲ ଥାନ୍ତା? ନା ମୋ ଭାଇ, କିଏ କହିଲା ସେ ଖର୍ଚ୍ଚ କରନ୍ତିନି ବୋଲି? ଦେଖ ଦେଖ, ଶାଢ଼ୀକୁ ଦେଖୁନ। ଆଲୋ କ'ଣ କହିବ କହିଲ, ଇଏ ନିଆଁ ନଗା ଭିଜିଲାନ୍ସ ବାଲାଙ୍କୁ, ଭାଉଜଙ୍କ ଶାଢ଼ୀକୁ ଆଲମିରାରୁ ବାହାର କରିଦେଲେଣି। ମଲା, ଇଏ କ'ଣ ତମ ଆମ ସ୍ତ୍ରୀ ପିନ୍ଧୁଥିବା ଶାଢ଼ୀ କି? ଇଏ ପା ଚିଫ୍ ଇଞ୍ଜିନିୟରଙ୍କ ସ୍ତ୍ରୀଙ୍କ ଶାଢ଼ୀ, ଭଳି କି ଭଳି ଦାମୀ ଦାମୀ ପାଟରେ ବାପା। ଖାଲି ଶାଢ଼ୀ ନୁହଁ ହୋ, ଭେନିଟି ବ୍ୟାଗକୁ ଦେଖ, ହାରମାଳ ନେକଲେସକୁ ଦେଖ। ନାଇଁ, ସତରେ ଇଏ ଭିଜିଲାନ୍ସ ବାଲା ଜମାରୁ ଭଲ ଲୋକ ନୁହଁ ହୋ। କିନ୍ତୁ ତମେ ଟଙ୍କା ପଇସା ନବ ଯଦି ନବ, ତା ବୋଲି କ'ଣ ଶାଢ଼ୀ ଚୁଡ଼ି ଭେନିଟି ବି ଜବତ କରିବ? କେତେ ସଉକରେ ଭାଉଜ ଆମର ଚଏସ୍ କରି କରିକି ବୁଲି ବୁଲିକି କିଣିଥିବେ, ତାକୁ ତମେ ନେଇଯିବ? ଏଥର ସାବିତ୍ରୀରେ ବି ଦି ଚାରିଟା ପାଟ କିଣିଥିବେ କି କ'ଣ ନାଗୁଛି ଭାଉଜ ଆମର। ସତରେ ବେଳା ଖରାପ ପଡ଼ିଲେ ହିଁ ଏମିତି ହୁଏ। କି କଥା, ଦିନକ ପରେ ମାନେ 31 ମେରେ ରିଟାୟାର୍ଡ ନେଇଥାନ୍ତେ ସାର୍ ଆମର, ହେଲେ 30 ମେରେ ଘରେ ପହଞ୍ଚିଗଲେ ଭିଜିଲାନ୍ସ ବାଲା।
ଚିଫ୍ ଇଞ୍ଜିନିୟର ବୈକୁଣ୍ଠ ଭାଇ ଆମର ସଗୌରବରେ ସତ୍ସମ୍ମାନ ଅବସର ନେଇଥାନ୍ତେ, ହେଲେ ଏବେ ସବୁ ସରିଗଲା। କ'ଣ ହବରେ ନାରଣ ଏଇନେ? ସତରେ ଏ ଲୋକଟା ଏଇନେ ପୁରା ଭିତରୁ ଭାଙ୍ଗି ପଡ଼ିବେଣି ନୁହଁ? ଆ ନା ମ, ଦେଖୁନାହାନ୍ତି ସଳଖ ହେଇକି ବା ଚୌକିରେ ବଇଛନ୍ତି। ଆମର କିନ୍ତୁ ଭାରି ଇଚ୍ଛା ହେଉଛି ତାଙ୍କ ଶ୍ରୀମୁଖକୁ ଦର୍ଶନ କରିବା ପାଇଁ ମ। ହେଇପାଇ ଭାଇ ଆମର ଦର୍ଶନ ଦେଲେଣି। ଇଲୋ ହେ, ଇଏ କ'ଣ ବାଥରୁମ୍ ଭିତରକୁ ପଳେଇଲେଣି? ଲାଗିଲା କି ଜୋରରେ? ହଁ ଭାଇ, ହେଇଥିବ କିଲୋ। ଭିଜିଲାନ୍ସ ବାଲା ଯେତିକି ତାଙ୍କ ଘରେ ପଇଛନ୍ତି, କୋଉ ଲୋକଟାକୁ ନ ମାଡ଼ିବ କହୁନାହାନ୍ତି? ତମେ କିନ୍ତୁ ଯାହା କୁହ ନାରାୟଣ ବାବୁ, ଲକ୍ଷ୍ମୀ ମନ୍ତିଆ ଲୋକଟେ ଆମ ବୈକୁଣ୍ଠ ଭାଇ। ଆଉ କହୁନାହାନ୍ତି, କୋଉ ପୁରୁଷଟା ଏତିକି ରୋଜଗାର କରିକି ଆଣିକି ଘରେ ଗଦେଇ ପାରିବ? ତାଙ୍କ କାନ୍ଧରେ ଲକ୍ଷ୍ମୀ ବଇଥିଲେ ବୋଲି ତ ଏତକ ରଖିପାରିଥିଲେ। ଖାଲି ଯାହା ଦୁଃଖ, ଏ ଭିଜିଲାନ୍ସ ବାଲା ଲକ୍ଷ୍ମୀ ତାଙ୍କ କାନ୍ଧ ଉପରୁ ଓହ୍ଲେଇ ଦେଲେ। ଆଉ ଆଲୋ, ସଇଲା ନା ନାଇଁ ଏ ଗଣା ବା? ଆ ନା ମ, ଗଣା ଗଣି ସରିବ କୁଆଡ଼େ? ଏତେ ଟଙ୍କା ଦେଖିକି ସେ ମେସିନ୍ ବି ବୋଧେ ଡରିଗଲା କି କ'ଣ, ଦେଖୁନାହାନ୍ତି ଖରାପ ହେଇଗଲାଣି। ଆ କି କଥା କିଲୋ, ମେସିନ୍ ବୋଲି କ'ଣ ତାର ଭଲ ମନ୍ଦ ନାହିଁ ନା କ'ଣ? ଏତେ ଟଙ୍କାକୁ ସେ ଗଣିବ? ଯାହା କରେ ନାରାୟଣ, ଭିଜିଲାନ୍ସ ବାଲାଙ୍କର ଦୂରଦୃଷ୍ଟି ନାହିଁ କିରେ। ଦେଖୁଛ, ଆମର ସବୁ ଏଠି ଖିଆ ପାଟି, ତମେ ଦି ଚାରିଟା ମେସିନ୍ ନେଇକି ଆସିବ ସାଙ୍ଗରେ ନା ଆଉ। ଇଏ କ'ଣ ଲକ୍ଷେ 2 ଲକ୍ଷ ଖାଇଛନ୍ତି ଯେ ତମର ଏଇ ବକଟେ ମେସିନ୍ରେ ଗଣି ହେଇଯିବ? ଏଠି ବା ଆମର ସବୁ ବଡ଼ ଖାଉଟିଆ। ବନ୍ଧୁ, ଭିଜିଲାନ୍ସ ପକ୍ଷରୁ ମିଳିଥିବା ସୂଚନା ମୁତାବକ ବୈକୁଣ୍ଠ ବାବୁଙ୍କ ଘରୁ ମାତ୍ର ମାତ୍ର 2.5 କୋଟି ଟଙ୍କା ନଗଦ ମିଳିଛି। 2.5 କୋଟି ଟଙ୍କା ତମକୁ ମାତ୍ର? କିଲୋ, ଏତେ ଟଙ୍କା ରଖିକି ସେ ଶୋଉଥିଲେ କେମିତି କେ ଜାଣି ଭାଇ? ସେଇଟା ଆମକୁ ପଚାରୁଛନ୍ତି, ଆମେ କେମିତି ଜାଣିବୁ? ଆମେ କିନ୍ତୁ ଏତିକି କହିପାରିବୁ, ଏବେ ବୈକୁଣ୍ଠ ଭାଇ ଜେଲରେ ଭଲରେ ଶୋଉଥିବେ, ଆଶା କରୁଛୁ ଆମେ। ବନ୍ଧୁଗଣ, ଏବେ ଦେଖିବା କେବିନ୍ ଭିତରେ କ'ଣ। ଆଁ, ଆଲେ ଇଏ କି ଉଲ୍ଟା ମୁଲ୍ଟା କଥା ତମେ କହୁଛ? ଆଲୋ, କେବିନ୍ ଭିତରେ ଚା, ପାନ, ବିସ୍କୁଟ ଏଇଗୁଡ଼ା ସବୁ ଥବ, ଏଥିରେ ପଚାରିବାର କ'ଣ ଅଛି? ନାଇଁ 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 ନାଇଁ, ଅଛି ନା, ଅଛି ଅଛି ବୋଲି ତ ପୋଲିସ ବାବୁ ମାନେ କେବିନ୍ ଭିତରେ ପଶିଲେଣି, ଦେଖୁନାହାନ୍ତି। ଆଲୋ ହେ, ହଁ ତ, ଇଏ କେବିନ୍ ଭିତରେ ପୋଲିସ ବାବୁ କାହିଁକି ପଶୁଛନ୍ତି କି ନାରାୟଣ? କ'ଣ ରଜ ପାଇଁ ଆଗୁଆ ପାନ ଫାନ ଭାଙ୍ଗି ନେବେ କି? ନା ମୋ ଭାଇ, ତମର ଯୋଉ କଥା କିଲୋ, ରଜ ଆହୁରି 15 ଦିନ ଅଛି, ଏବେଠୁ ପାନ ଭାଙ୍ଗିଲେ ପାନ କ'ଣ ଥବ? ପଚିଯିବ ନା ଆଉ। କ'ଣ କହିଲେ ଆଜ୍ଞା? ତାହେଲେ ଏତେ ଦଣ୍ଠା ପୋଲିସ ବାବୁ କେବିନ୍ ପାଖରେ କ'ଣ କରୁଛନ୍ତି, ସେ କଥା କେବିନ୍ ବାଲା କହିବେ ନା ଆଉ। ଏ ହେ, ଆଲୋ, ଦୋକାନୀ କଥା କୋଉ କୋଉ ଇଏ ପୋଲିସ ବାବୁ କାହାକୁ ଗୋଟେ ତଣ୍ଟିଆ ଦେଲେ ବା? ନାଇଁ ନାଇଁ ନାଇଁ, ତଣ୍ଟିଆଟା କିନ୍ତୁ ଭଲିକି ଦେଇଥାନ୍ତେ, ହେଲେ ଲାଗୁଛି କ୍ୟାମେରାଟା ଅଡ଼ୁଆ କରିଦେଲା। ଆଉ କ'ଣ କହୁଛି ରେ ନାରାୟଣ? ପୋଲିସ ବାବୁଙ୍କ ହାବୁଡ଼ରେ ପଡ଼ିଥିବା ଇଏ ଚଷମା ନଗା ନାରାୟଣ ପୁଣି କିଏ? ଆଜ୍ଞା, ଇଏ ହେଲେ ଇଏ ଦୋକାନର ମାଲିକ। ଆଉ ଇଏ ଦୋକାନ ମାଲିକଙ୍କର ଅପରାଧ ହେଲା ଉପରକୁ ଚୂନ ଆଉ ପାନ, ଭିତରେ କିନ୍ତୁ ଗଞ୍ଜେଇ ସେବନ। ଇଏ ମଉସା କୁଆଡ଼େ ଆମର ଏଠି ପାନ ଦୋକାନରେ ଗଞ୍ଜେଇ ବିକୁଥିଲେ, ସେଇ ନାଗି ତାଙ୍କ ଦୋକାନ ଆଗରେ ମେଳି ଲାଗିଥିଲା। ସେଇଆକୁ ଶୁଙ୍ଘି ଶୁଙ୍ଘିକି ପୋଲିସ ବାବୁ ଆମର ପହଞ୍ଚିକି ଖୋଳତାଡ଼ ଆରମ୍ଭ କରିଦେଇଛନ୍ତି। ଏ ହେ ନାରାୟଣ, ଦୌଡ଼ ଦୌଡ଼ ଦୌଡ଼, ଆରେ ଦୌଡ଼ ଦୌଡ଼ ଦୌଡ଼। ଏ ଗଲେ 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 ଗଲେ। କ'ଣ କହିଲେ ଆଜ୍ଞା? କିଏ ଦେଖୁନାହାନ୍ତି, ପୋଲିସ ହାତରେ ଧରା ପଡ଼ିଲେ ଯିଏ। ହଇରେ ନାରାୟଣ, ଆରେ ଦୌଡ଼ୁଥିଲ କାହିଁକି ବା?
ଏମିତି ପୋଲିସ ଫୋଲିସ ଆସିଲେ।
କିଲୋ, ପୋଲିସ ଆସିଲେ ତମର କ'ଣ ହେଲା? ପୋଲିସ କ'ଣ ଯାଆନ୍ତାନି ନା କ'ଣ?
ମୁଁ ହେଲେ ଏମିତି ହଠାତ୍ ଏମିତି ହେଲା, ଏମିତି ଆସିବେ, ମୁଁ ଡରିଗଲି ନା, ସେଥିପାଇଁ ପଳେଇଲି।
ଆଲୋ ଆଲୋ, ତାହେଲେ ଭାଇ ଆମର ଡରକୁଳା ପିଲା, ପୋଲିସ ଦେଖିଲେ ଡରି ଯାଉଛନ୍ତି। ଆଉ ନା, ମୋ ଭାଇ ଆମର କ'ଣ ଗୋଟେ କରୁଥିଲେ ନା ଆଉ। ନିଶା ଖାଉଥିଲା କି ଭାଇ?
କିଛି ଖାଉନି।
ସିଗାରେଟ ଫିଗାରେଟ ଟାଣୁଥିଲ? ନିଶା?
ସିଗାରେଟ ଟାଣୁଥିଲେ।
ସିଗାରେଟ ଟାଣୁଥିଲ?
ଓହୋ, ତମେ ଖାଲି ସିଗାରେଟ ଟିକେ ଟାଣୁଥିଲ। No, no, no baby, cigarette is not good for health.
Cigarette ଫିଗାରେଟ ଟାଣୁଥିଲ? ନିଶା?
ସିଗାରେଟ
ଏଇଲୋ, ତାଙ୍କୁ କ'ଣ କହୁଛ? ଏଠି ବି ଆଉ ଜଣେ ଦେଖୁନ। ଭାଇ, ତମେ କ'ଣ କରୁଥିଲ କି? ଆଜ୍ଞା, ତାଙ୍କ ପାଇଁ ଉତ୍ତରଟା ଆମେ ଦେଇ ଦେଉଛୁ। ଇଏ ବି ସେଇ ସିଗାରେଟ ଟଣା ପାଟି। ନାଇଁ ନାଇଁ ଭାଇ, ୟାଙ୍କୁ ପଚାରିଲେ ଲାଭ କିଛି ନାହିଁ। ଇଏ ଯୁବଗୋଷ୍ଠୀଙ୍କୁ ନିଶାରେ ବୁଡ଼େଇକି ମାରୁଥିବା ଦୋକାନୀ ମଉସାଙ୍କଠୁ ଆଜି କଡ଼ା ଗଣ୍ଡାରେ ହିସାବ ନେବା। ହେଇପାଇ ମଉସା ଆମର ପୁରା ନିରୀକ୍ଷେଇକି ଦେଖୁଛନ୍ତି ତାଙ୍କ ଦୋକାନର ଖାନତଲାସକୁ। ଓ ମଉସା, ଓ ମଉସା, ଦୋକାନରେ ଗଞ୍ଜେଇ ବିକୁଛ?
ନାଇଁ ନାଇଁ, ଏଠି ଗଞ୍ଜେଇ ଫଞ୍ଜେଇ କିଛି ବିକ୍ରି ହଉନି। ପିଲା ବସି ଟାଣୁଛନ୍ତି, କୋଉଠୁ ଆଣିକି ଟାଣୁଥିବେ, କିନ୍ତୁ ଆମ ପାଖରେ ଏଠି ଗଞ୍ଜେଇ ଫଞ୍ଜେଇ କିଛି ବିକ୍ରି ହଉନି।
ହଁ, ଆପଣଙ୍କ ଦୋକାନଟା ମହାନଦୀ ପଠା ତ, ପିଲା ଆସିକି ଫୁର୍ତ୍ତି କରୁଥିଲେ।
କିଏ ଗୋଟେ ପ୍ରମାଣ ପୁଣି ଦେଖେଇବ ନା ନାଇଁ? ଖାଲି ଆପଣ ଆଖି ବୁଜି କହିବେ ଗଞ୍ଜେଇ ମଦ ସବୁ ବିକ୍ରି ହଉଛି ବୋଲି ଗୋଟେ ପ୍ରମାଣ।
ତାମାନେ ମଉସାଙ୍କ ସଫେଇରୁ ଆମେ ଯାହା ଜାଣିଲୁ, ସିଏ ପୁରା ସାଧୁ, ପିଲାମାନେ ହଉଛନ୍ତି ସବୁଠୁ ବଡ଼ ଦୁଷ୍ଟ। ନା ମ, ସାଧୁ ନା। ଦେଖ ଦେଖ, ପୋଲିସ ବାବୁ ତାଙ୍କୁ ଧରିକି ଗାଡ଼ିରେ ବସେଇଲେଣି। ଇଲୋ ହେଇଲୋ, ଆଉ ଜଣେ ମଉସା ବି ଜାଲରେ ପଡ଼ିଛନ୍ତି। ମଉସା, ତମେ ବି, ମାନେ ତମେ ବି ଗଞ୍ଜେଇ ବିକୁଛ?
ଆଜ୍ଞା, ବିଡ଼ି ଗୁଣ୍ଡ ଆଜ୍ଞା, ବିଡ଼ି ଗୁଣ୍ଡ, ଗଞ୍ଜେଇ ନୁହଁ ଆଜ୍ଞା। ଆଜ୍ଞା ଆଜ୍ଞା, ନାଇଁ, ବିଡ଼ି ମୁଁ ଖାଏ, କରିକି ଖାଉଛି, ପାନ ଖାଉଛି।
ତାମାନେ ତମେ ନିଜେ ବିଡ଼ି ଖାଇବାକୁ ଗୋଟେ ଦୋକାନ ଖୋଲିଛ? ସୋରୁମ୍ କରିଦେଲନି, ବସିକି ଟାଣିଥାନ୍ତ ଭିତରେ।
ଆଗ ସିଜିନ ବେପାର ସବୁ କରୁଥିଲି, ବାଣ, ରାକ୍ଷୀ, ରଙ୍ଗ ସବୁ କରୁଥିଲି, ଆଉ ବସିଛି ଘରଟା ଖାଲି।
ହଁ ଭାଇ, ଫାଙ୍କା ସମୟ ଗୁଡ଼ା କାହିଁକି ଡ୍ୟାମେଜ କରିଥାନ୍ତେ କହୁନାହାନ୍ତି? ତେଣୁ ଆ ସାଇଡ୍ରେ ବେପାରଟା ଚଲେଇଲେ। ଆଉ ଏଇଆ ତ ମଉସା।
କିଛି ନାହିଁ ଆଜ୍ଞା, ନିଶା ବେପାର ନାହିଁ ଆଜ୍ଞା।
ବନ୍ଧୁଗଣ, ମଉସା ଯେତେ ସଫେଇ ଦେଲେ କ'ଣ ହେଲା, ସିଏ ବି ସେଇ ବେପାରରେ ସାମିଲ ଥିଲେ। ମାନେ ପାନ ଦୋକାନ ଖୋଲିକି ଗଞ୍ଜେଇ ବିକୁଥିଲେ, ପୋଲିସ ଧରିଛି। କହି ରଖୁଛୁ ବନ୍ଧୁ, ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଜାଗାରେ ନିଶା କାରବାର ବଢ଼ୁଥିବା ଅଭିଯୋଗ ପରେ ସ୍ୱତନ୍ତ୍ର ପୋଲିସ ବାହିନୀ ଏବେ ସିଂହ ରଡ଼ି ଦେଇଛି। କବାଟ ଭାଙ୍ଗି, ତାଲା ତାଡ଼ି, ଶୁଙ୍ଘି ଶୁଙ୍ଘି ନିଶା ଓ ନିଶା ବେପାରୀଙ୍କୁ ଧରିବାକୁ ଜୋରଦାର ଲାଗି ପଡ଼ିଛି। ପୋଲିସର ଏ ପ୍ରୟାସକୁ ଆମ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ସାଲ୍ୟୁଟ୍। ତା ସହିତ ଆମ ଯୁବଗୋଷ୍ଠୀଙ୍କୁ ମଧ୍ୟ ଆହ୍ୱାନ ଆମେ ଦେଉଛୁ, ନିଶା ବାଟରେ ଯାଆନ୍ତୁନି ଆଜ୍ଞା। ଆଉ ଯିଏ ଚୋରାରେ ବିକିଲା, ବାପା ଧନ ନିଅ ନାମ, ମାମୁଁ ଘରକୁ ଚାଲ। ବନ୍ଧୁଗଣ, ଏବେ ଆସନ୍ତୁ ଜଣେ ସମାଜସେବୀଙ୍କୁ ଭେଟିବା, ଯିଏ ଲୋକମାନଙ୍କର ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଆଲୋ, ଇଏ ସେଇ ମହାନ ସେବକ ମଲା। ଆମେ କ'ଣ ମନରୁ କହୁଛୁ କି? ସେ ପା ନିଜେ କହିଲେଣି, ଶୁଣୁନ।
ଲୋକମାନଙ୍କ ସେବା ପାଇଁ ମୁଁ ବସିଛି ଏଠି।
ନ କହିଲ।
ଆଉ ତାହେଲେ ସେବା କରିବାକୁ ସେ ବଇଛନ୍ତି।
ଲୋକମାନଙ୍କ ସେବା ପାଇଁ ମୁଁ ବସିଛି।
ଆଉ ନା।
ରେ ନାରାୟଣ, ଭାଇଙ୍କ ଚେହେରାଟା କାହିଁ ସେବାକାରୀ କମ୍, ନେବାକାରୀ ବେଶୀ ନାଗୁଛନ୍ତି, ମାନେ ଅଲଗା ଜିନିଷ ନେଲା ଭଳିଆ। ମ ଏ ହେଇ ନାରାୟଣ, ତୋ କଥା ପୁରା ସତରେ। ଏକଡୁ କିଏ ବି ଭାଇଙ୍କୁ କ'ଣ ସେଇଆ ପଚାରିଲେଣି।
ମଦ କାଇଁ ପିଇଛ?
ଶୁଣନ୍ତୁ।
ଡ୍ୟୁଟିରେ ମଦ କାଇଁ ପିଇଛ?
ମୁଁ I not be able to alcohol, okay?
ଇଏ ମୋ ବୋଉ, କି ଇଂଲିଶ କିରେ ବାବୁ, ପୁରା ଚୋବେଇ ଗଲେଣି ଆଉ।
ମୁଁ I not be able to alcohol, okay? ଲୋକମାନଙ୍କ ସେବା, ସେ ଲୋକ ଆସିଥିଲା କିନ୍ତୁ।
ଆ ନାମ ଚୋବେଇଲେ କୋଉଠି, ଏଇ ତ ଆଉ ଅଧା ବାଟି ଅଟକି ଗଲେଣି। ନାଇଁ ନାଇଁ ଭାଇ, ଆପଣ ଇଂଲିଶରେ ପୋକ, ସେ କଥା ଆମେ ଜାଣିଗଲୁ ଯେ, ହେଲେ ଆମକୁ ଖାଲି କୁହନ୍ତୁ, ଆପଣ ଡ୍ୟୁଟିରେ ଥାଇକି ଇଏ ଇଂଲିଶ ମାଲଟା କୋଉଠୁ ମାଇଲେ? ଆଁ? କ'ଣ କ'ଣ କ'ଣ? ଯାହା କରିବା କଥା କର। ଭାଇ, ଆମର କ'ଣ ପାୱାର ଅଛି ଆପଣଙ୍କର କିଛି କରିବାର?
ମଦ କାଇଁ ପିଇଛ ଡ୍ୟୁଟିରେ?
24 ଜଣ ପିଇ।
ଯା, ସଇଲା କଥା ଆଉ।
24 ଜଣ ପିଇ।
ସିଏ 24 ଘଣ୍ଟା ପିଅନ୍ତି, ତମେ ଯାହା ଡ୍ୟାସ୍ କରିବା କଥା କର। କ'ଣ କହିଲେ ଆଜ୍ଞା? ସେ ଡ୍ୟାସ୍ ମାନେ କ'ଣ? ହେଇଠି ଭାଇ, ଆମେ ଯାହା ମୁହଁରେ ବି ଧରିବାକୁ ସାହସ କରୁନୁ, ତାକୁ ଶୁଣେଇବୁ ଆପଣମାନଙ୍କୁ କେମିତି ଆଜ୍ଞା?
24 ଜଣ ପିଇ।
ନାଇଁ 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 ନାରାୟଣ ବାବୁ, ଏଇଠି ଆମେ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିବୁ। ତମେ ଆମକୁ କ'ଣ କହିକି ଆଣିଲ ପ୍ରଥମରୁ? ଯେ ଜଣେ ସେବକଙ୍କୁ ଭେଟେଇବ। ଇଏ ସେବକଙ୍କୁ ଦେଖେଇବ ବୋଲି ୟାଙ୍କୁ ଆଣି କ'ଣ ଦେଖାଉଛ, ଯିଏ କହୁଛନ୍ତି ମାନେ 24 ଘଣ୍ଟା ମୁଁ ମଦ ପିଏ? ବନ୍ଧୁ, ନାରାୟଣର କିଛି ଦୋଷ ନୁହଁ, ଇଏ ବି ଜଣେ ସେବକ, ମାନେ ରୋଗୀମାନଙ୍କର ସେବକ। କେମିତି? ଭାଇ ହେଉଛନ୍ତି ଆମର ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ଜଣେ ସ୍ୱାସ୍ଥ୍ୟ ମିତ୍ର। ହସ୍ପିଟାଲ ପହଞ୍ଚୁଥିବା ରୋଗୀମାନଙ୍କୁ ସେବା ଯୋଗାଇ ଦେବା ଯାହାଙ୍କର ମେନ୍ କାମ। ହେଲେ ଭାଇ ଆମର 24 ଘଣ୍ଟା ମାଲ ମାରି ଦେଇକି ଏମିତି କୁଆଡ଼େ ରୋଳା କଲେ ଯେ ଶେଷରେ ହସ୍ପିଟାଲକୁ ଆସିଥିବା କିଛି ରୋଗୀ ସମ୍ପର୍କୀୟ ୟାଙ୍କ ନାଁରେ ଅଭିଯୋଗ କଲେ। ତାପରେ ଅବସ୍ଥା ତ ଆପଣମାନେ ଦେଖୁଛନ୍ତି, ଆମେ ଆଉ କହିବୁ କ'ଣ?
ଲୋକମାନଙ୍କ ସେବା ପାଇଁ ମୁଁ ଅଛି।
ହଁ ଯେ।
ଲୋକମାନଙ୍କ ପାଇଁ କାମ କରିବି, 100% କାମ କରିବି। ଲୋକମାନଙ୍କ ଯାହା ଲୋକ ଖୁସି ଅଛନ୍ତି, ମୁଁ ଏଥିପାଇଁ ଖୁସି।
ହେ ପ୍ରଭୁ, ତାମାନେ ମାଲ ପିଇକି ସେବା। ହୟ ଭାଇ, ତମେ ଇଏ ମାଲ ପିଇକି କି ସେବା କରୁଛ ଟିକେ ଶୁଣେ।
ନାଇଁ, ଡ୍ୟୁଟିରେ କାଇଁ ମଦ ପିଇଛ କଣ ପାଇଁ?
ମୁଁ ଡ୍ୟୁଟି ଆନ୍ସର ଦେଇପାରିବି, ତମକୁ ମୋ ଅଥରିଟି।
ନା ମ, ଆମର ସେ ସୌଭାଗ୍ୟ କାହିଁ। ଆ ଭାଇ, ତମେ କହୁନା, ତମ ଅଥରିଟି କିଏ?
ମୋ ଅଥରିଟି ମିଶ୍ର ସାର୍ ଅଛନ୍ତି, SDM ବନବାସ ସାର୍ ଅଛନ୍ତି।
ନାଇଁ,
ତମେ କିଏ? Who is the
ହେଇଲୋ, ଫେଣେ ଆରମ୍ଭ ହେଇଗଲା ଇଂଲିଶ। ଆଜି ନାରାୟଣ ମଲା। ହେଇଠି ମିତ୍ର ଭାଇ, ଆପଣଙ୍କର ଇଂଲିଶ ଭଲ ହଉଛି, ସେଟା ଆମେ ଦୁଇଥର କହିସାରିଲୁଣି। କିନ୍ତୁ ଆମ କହିବା କଥା, ତମେ ଡ୍ୟୁଟିରେ ଅଛ, ଲୋକଙ୍କୁ ସେବା ଦବ, ରୋଗୀଙ୍କୁ ପୁଣି ତମେ ସ୍ୱାସ୍ଥ୍ୟ ମିତ୍ର ଅଛଟି?
ଲୋକମାନଙ୍କ ରୋଗୀଙ୍କ ସେବା, ତମ ସ୍ୱାସ୍ଥ୍ୟ ମିତ୍ର ଅଛ ବା।
ତମ ସହିତ କିଛି କହିପାରିବି ନାହିଁ।
ଏଇଠି ଭାଇ, ତମ ଠାଣି କହୁଛି, ତମେ ମିତ୍ର ନ ହେଇକି ନେତା ହେଇଥିଲେ ଭଲ ହେଇଥାନ୍ତା। ହଉ ଭାଇ, ସେ କଥା ଛାଡ଼, ଆମକୁ ଖାଲି ପଦେ କହିଦେଲ, ତମ ଡ୍ରେସ୍ କାହିଁ?
କଥା ହେଉଛି, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ରୁଲ୍ କରିଛି, 36 ଟେମ୍ପରେଚରରେ କୋଉ ଲୋକ ପିନ୍ଧିପାରିବ ନାହିଁ ବିନା ଏସିରେ।
ଭାଇ ଆମର ତାହେଲେ ପରଫେକ୍ଟ ଗଭର୍ଣ୍ଣମେଣ୍ଟ ଲୋକ ଆଉ ପୁରା ଗଭର୍ଣ୍ଣମେଣ୍ଟ ରୁଲ୍ ଗାଇଗଲେଣି। 36 ଟେମ୍ପରେଚରରେ ବିନା ଏସିରେ କୋଉ ଲୋକ ପିନ୍ଧି ପାରିବ ନାହିଁ ଡ୍ରେସ୍। ହେଲେ ଭାଇ, ଗଭର୍ଣ୍ଣମେଣ୍ଟ କ'ଣ ୟା ଭିତରେ ରୁଲ୍ କରିଦେଇଛି କି ମାଲ ପିଇକି ଡ୍ୟୁଟି କରିବାକୁ ଆସିବ? ନା ରେ ନାରାୟଣ, ତାଙ୍କ ସହ ଲାଗନି, ମାନେ ସମ୍ଭାଳି ପାରିବୁ ତ? କିଲୋ, ସିଏ କ'ଣ ବାଘ ନା ଭାଲୁ? ନା ମ, ଆମେ କାହିଁ ସେ କଥା କହିବୁ, ସେ ପା ନିଜେ କହିଲେଣି, ଶୁଣୁନା।
ଏତିକି କହୁଛି ଭାଇ, ତମେ ମୋ ସହିତ ଲାଗୁଛ ଫା ଜିନିଷ ତମ ପାଇଁ କହୁଛି ବା, ତମେ ହଇରାଣ ହେଇଯିବ।
ଇଏ ବୋଉଲୋ, ତା ମାନେ ହଇରାଣ କରିଦବ। ହଇରେ ନାରାୟଣ, ତୋର ପରା କିଏ ମନ୍ତ୍ରୀ ଏମଏଲଏ ଚିହ୍ନା ଅଛନ୍ତି, ନଗା ନଗା ଫୋନ୍ ତାଙ୍କୁ, ଆଜି ଜଣା ପଡ଼ିବ କାହାର ଦମ କେତେ।
କାହାକୁ ଲଗାଉଛ ଲଗା, ଏମଏଲଏକୁ ଲଗା, ଏମପିକୁ ଲଗା, ମନ୍ତ୍ରୀକୁ ଲଗା।
ତମେ ହଇରାଣ ହେଇଯିବ।
ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ରହିଛି। ସ୍ୱାମୀ ଖାଉ ଖାଉ କହିଲେ, ଏଇଠି ପ୍ରିୟେ, ତୁମେ ନା ତୁମ ଘନ ରେଶମୀ କେଶ ରାଶିକୁ ଏମିତି ଖୋଲା କରିକି ମୋତେ ଖାଇବାକୁ ଦିଅ ନା ପ୍ଲିଜ୍। ଏକଥା ଶୁଣିକି ସ୍ତ୍ରୀ ପୁରା ଲାଜେଇ ଯାଇ କହିଲେ, ଧେତ୍ତେରିକା, ତମେ ନା ଖାଇଲା ବେଳେ ବି ରୋମାଣ୍ଟିକ୍ ହେଇଯାଉଛ। ଏକଥା ଶୁଣିକି ସ୍ୱାମୀ କହିଲେ, ଏ ନା ରଖ ତମ ରୋମାଣ୍ଟିକ୍, ଖାଇବାରେ ବାଳ ବାହାରୁଛି କହିଲା ବେଳକୁ। ବ୍ରେକ୍ ନିଅ। ନା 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 ନା, ନାରାୟଣ, ତୁ କହ, କାହିଁକି ମୁଁ ସବୁବେଳେ ଗାଳି ଖାଉଥିବି? କାହିଁକି? ଭଲ କଲେ ଗାଳି, କଥା କହିଲେ ଗାଳି। କ'ଣ କହିଲୁ? କିଏ ମୋତେ ଗାଳି ଦେଲା? ନା ମ, ମୋତେ କେହି ଗାଳି ଦେଇନାହାନ୍ତି। ଗାଳି କାହାକୁ ପଡ଼ୁଛି ଶୁଣ।
ସବୁ କାମ ଠିକ କରିକି ଲାଷ୍ଟରେ ଗାଳି କାହିଁକି ଖାଉଛି?
ଆଲୋ ହେ, ଇଏ ପା ଆମ ଏଡିଜି ଅରୁଣ ବୋଥ୍ରା ସାରେ। ହଇରେ ନାରାୟଣ, ଏତେ ବଡ଼ ଲୋକକୁ ଫେଣେ କିଏ ଗାଳି ଦେଲା?
ସବୁ କାମ ଠିକ କରିକି ଲାଷ୍ଟରେ ଗାଳି କାହିଁକି ଖାଉଛି?
ନାଇଁ ନାଇଁ ଭାଇ, କଥା କ'ଣ କି, ସଜ ସଜ ପାଟନାଗଡ଼ ପାର୍ସଲ ବୋମା କେସ୍ର ଫଇସଲାଟା ଆସିଲା ନା, ଆଉ ବୋଥ୍ରା ସାର୍ ଆମର ସେତେବେଳେ ସେଇ କେସ୍ର ଇନଭେଷ୍ଟିଗେଟିଭ୍ ଅଫିସର ଥିଲେ। ଯେହେତୁ ଦୋଷୀକୁ ଦଣ୍ଡ ମିଳିବାର ତାଙ୍କ ଅବଦାନଟା ବହୁତ, ତେଣୁ ସାମ୍ବାଦିକମାନେ ଆମର ସାର୍ଙ୍କ ବାଇଟ୍ ପାଇଁ ଯାଇଛନ୍ତି। ସାର୍ ନିଜ ଦୁଃଖ ବେଦନା ଶୁଣେଇଦେଲେ।
କି ସବୁ କାମ ଠିକ କରିକି ଲାଷ୍ଟରେ ଗାଳି କାହିଁକି ଖାଉଛି?
ହେଇ ଶୁଣୁନାହାନ୍ତି, ସାର୍ କେତେ ମୁଣ୍ଡ ଖଟେଇକି କ୍ଲୁ ସବୁ ଯୋଗାଡ଼ କରିଥିଲେ କହିଲେଣି।
ବମ୍ରେ ବହୁତ କମ୍ ଗନ୍ ପାଉଡର ହୁଏ, ବହୁତ ଛିଲକା ବେଶୀ ହୁଏ। ତ ସେ ଚୋପା କୋଉଠି ଗଲା? ତ ସେ ହସି କହିଲା, ସାର୍, ସେଟା ତ ମୁଁ ଗୋଟେ ଡଷ୍ଟବିନ୍ ଅଛି ମୋ ଘର ପାଖରେ, ସେ ଭିତରେ ପକାଇକି ରାତିରେ ମୁଁ ତାକୁ ପୋଡ଼ିଦେଲି। ଲ୍ୟାବ୍ କହିଲା, जो ବମ୍ ଫାଟିଛି ଆକ୍ୟୁଜ୍ ଏ ଯେଉଁ ଭିକ୍ଟିମ୍ ଘରେ, ତାର ଯେଉଁ ଧୂଆଁ ଅଛି, ସେଥିରେ ଯେଉଁ ଏଲିମେଣ୍ଟ ସବୁ ରହିଛି, ସେଇ ଏଲିମେଣ୍ଟ ଏ ଡଷ୍ଟବିନ୍ରେ ବି ରହିଛି। ତାମାନେ ଏ ଡଷ୍ଟବିନ୍ରେ ସେଇ ଜିନିଷ ପୋଡ଼ା ହେଇଛି ଯେଉଁ ଜିନିଷ ତା ଘରେ ଫୁଟିଛି।
ଦେଖିଲେ ତ କେତେ ବୁଦ୍ଧି ଖଟେଇଥିଲେ, ହେଲେ କ'ଣ ହବ ସାରେ, ଏତେ କଲା ପରେ ବି ତଦନ୍ତ ଭିତରେ ଆପଣ ବିବାଦରେ ଫସି ଯାଇଛନ୍ତି। ଆଉ ସାର୍ କ'ଣ ହସିକି କହିଲେଣି, କଣ୍ଟ୍ରୋଭର୍ସି ଆଡ଼େ କାହିଁକି ଯାଉଛନ୍ତି?
କଣ୍ଟ୍ରୋଭର୍ସି କାହିଁ ରହୁଛନ୍ତି? କଣ୍ଟ୍ରୋଭର୍ସି କାହିଁ ରହୁଛନ୍ତି?
କି କଥା ସାରେ, ବିନା କଣ୍ଟ୍ରୋଭର୍ସିରେ ଆପଣ ହିରୋ ହେବେ କେମିତି?
ସବୁ କେସ୍ର ତଦନ୍ତ ଆମେ ଠିକ୍ କରୁଛୁ, ସବୁ କେସ୍ରେ ଦୋଷୀ ଦଣ୍ଡ ପାଉଛି। ପାଟନାଗଡ଼ ହଉ, ଅସ୍ତ୍ରଙ୍ଗ ହଉ, ପରୀ କେସ୍ ହଉ, ସବୁ କେସ୍ରେ କୋର୍ଟ କହୁଛନ୍ତି ୟାଙ୍କର ଇନଭେଷ୍ଟିଗେସନ୍ ଠିକ୍, କିନ୍ତୁ ଆପଣମାନେ ଗାଳି ଦେଉଛନ୍ତି, ମୁଁ କ'ଣ କରିବି?
ହଁ ପା ସାର୍, ଇଏ ଯୁଗଟା ପା ଓଲଟା, ଯିଏ ସବୁ ଠିକ କଲା ତାକୁ ହିଁ ଗାଳି ପଇଲା। ଆଉ କହୁନାହାନ୍ତି, ଆପଣ ପରୀ କେସ୍ ବେଳେ କେଡ଼େ ସୁନ୍ଦର ଜାମୁକୋଳି ଗଛ, ପଙ୍କ ପୋଖରୀ, ନଡ଼ିଆ ବାହୁଙ୍ଗା ଇତ୍ୟାଦି ଇତ୍ୟାଦି ଗପଟେ, ଏ ସରି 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 ସରି, ଇନଭେଷ୍ଟିଗେସନ କଲେ, କିନ୍ତୁ ନିନ୍ଦୁକ ବୁଝିଲେ କି ବୁଝିଲେ ନାହିଁ?
ବିଶେଷ କରି ସେଠି ଗୋଟେ ଜାମୁକୋଳି ଗଛ ଅଛି, ସେ ଘରେ ଗୋଟେ ଜାମୁକୋଳି ଗଛ ଅଛି। ସେ ଜାମୁକୋଳି ଗଛରେ କୋଳି ଖାଇବା ପାଇଁ ପିଲାମାନେ ସବୁବେଳେ, ସେ ଗାଁର ପିଲାମାନେ ଯାଉଛନ୍ତି, ଛୋଟ ଛୋଟ ପିଲା। ଘଟଣା 14 ଜୁଲାଇକୁ ଘଟିଛି। 13 ତାରିଖରେ ବି ସେ ଝିଅ ତାଙ୍କର ଘରେ ଜାମୁକୋଳି ଖାଇବା ପାଇଁ ଯାଇଛି। ସେଟା ସେ ଆରମ୍ଭରୁ ସେ ପିଲା ବି ମାନୁଥିଲା, ସବୁ ଲୋକ ଜାଣିଛନ୍ତି।
ଫେଣି ତାପରେ ନବ ଦାସ କେସ୍, ଚିନ୍ତା କରୁନାହାନ୍ତି, ଆପଣଙ୍କ ଇନଭେଷ୍ଟିଗେସନ ଉପରେ ଆଙ୍ଗୁଠି ଉଠେଇଲେ ଯେ ପୁଣି ଥରେ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ ହେଉଛି।
କୋର୍ଟ ଯାହା କହୁଛି ସେଟା ଫାଇନାଲ ୱାର୍ଡ ଅଛି। ବାକି କିଏ କ'ଣ କହୁଛି, ଇଏ କ'ଣ କହୁଛି, ସେ ତାର କିଛି ମାନେ ନାହିଁ। ଯେମିତି ଆଜି ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କଲେ, ସେମିତି ମାନ୍ୟ ନୟାଗଡ଼ କୋର୍ଟ ସେ ସରୋଜ ସେଠୀକୁ ଦୋଷୀ ସାବ୍ୟସ୍ତ କଲେ। ସେଟା ମୋ ପାଇଁ ଫାଇନାଲ କଥା। ବାକି ଲୋକ ଯାହା କହିଲେ କିଛି।
ହଁ ପା ସାର୍, ଆପଣ ବି ଆଉ କ'ଣ କରିପାରିବେ? ଆଉ କହୁନାହାନ୍ତି, ଖାଲି କ'ଣ ଆପଣ କି, ଆପଣଙ୍କ ଭଳି ଆଉ ଦୁଇ ଜଣ ବଡ଼ ପୋଲିସ ବାବୁ, ମାନେ ଆମ କୁଟେ ସାରେ ଆଉ ଆଶିଷ ସିଂ ସାରେ ବି କେତେ ଭଲ କାମ କରିଥିଲେ। କିନ୍ତୁ ଠିକ୍ ଗଲା 24 ଇଲେକ୍ସନ ବେଳକୁ କିଏ ତାଙ୍କ ନାଁରେ ଏଭଳିଆ ଫୋଡ଼ି ଫାଡ଼ି ଦେଲେ ଯେ ଇଲେକ୍ସନ କମିଶନ ତାଙ୍କ ଦୁଇ ଜଣଙ୍କୁ ପୁରା ପାୱାରଲେସ୍ କରିକି ବସେଇ ଦେଲେ। ତେଣୁ ଆପଣମାନେ ଆଉ କ'ଣ ବି କରିପାରିବେ? ଏମିତି ଖଟୁଥିବେ ଆଉ ଗାଳି ଖାଉଥିବେ ଆଉ ଆମରି ଭଳିଆ ଆଉ।
100% ସାଟିସ୍ଫାଇଡ୍ ଅଛି ଆମର ଇନଭେଷ୍ଟିଗେସନରେ, 100% ଇନଭେଷ୍ଟିଗେସନ କେବେ ଭୁଲ କିଛି ବାହାରିବ ନାହିଁ।
ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ସ୍ୱାମୀ ଖାଉ ଖାଉ କହିଲେ, ହୁଁ ହୁଁ, ଆଜି ତରକାରୀଟା କାହିଁ ଟିକେ ଲୁଣିଆ ଲାଗୁଛି। ଏକ ଶୁଣିକି ପତ୍ନୀ ପୁରା ରଡ଼ି କହିଲେ, କ'ଣ ଲୁଣ ଆଉ ନା ଲୁଣ କାହିଁ କମ୍ ହେବ? ଲୁଣ ତ ଠିକ୍ ଅଛି, ଯେତିକି ପକାଇବା କଥା ମୁଁ ସେତିକି ପକାଇଛି। ତମେ ହାଟରୁ ପରିବା କମ୍ ଆଣିଛ, ସେଇଥିନାଗି ଲୁଣିଆ ଲାଗୁଛି। ସ୍ୱାମୀ ଆଉ କିଛି ନ କହିକି ଆଳୁ ପରଟା ଖାଇଲେ। ଆଳୁ ପରଟାକୁ ଚିରିଦେଲା ବେଳକୁ ଆଳୁ ଫାଳୁ କିଛି ନାହିଁ। ସ୍ୱାମୀ କହିଲେ, ଇଏ ଆଳୁ ପରଟା କରିଥିଲ ବୋଲି କହୁଛ, ୟା ଭିତରେ ତ କାହିଁ ଆଳୁ ନାହିଁ। ସ୍ତ୍ରୀ ରାଗି କହିଲେ, ଫେଣ କହିଲ, ଫେଣ କହିଲ, ଯେଉଁ କାଶ୍ମୀର ପଲଉ ଖାଇଲ ସେଦିନ ହୋଟେଲରେ ଯାଇକି, ତା ଦେହରେ କାଶ୍ମୀର ଥିଲା କି? ଅନେଇଛ କ'ଣ? ବ୍ରେକ୍ ନିଅ। ବନ୍ଧୁ, ଏବେ ଚାଲନ୍ତୁ ଚିଠି ପଢ଼ିବା। କ'ଣ ମାଥା ଖରାପ ହେଇଗଲା କି ତମର? ଏ ଭାଇ, ତମେ କୋଉ ଯୁଗର ଅଛ କିଲୋ? ଚିଠି ଆଉ ଆଜିକାଲି କିଏ କାହାକୁ ଦଉଛି? ତମେ ପଢ଼ିବ? ଭାଇ ଦେଇଛନ୍ତି ଭାଇ, ଦେଖୁନାହାନ୍ତି। ଏ ଆଲୋ, ଇଏ କ'ଣ?
ଚିଠି କ'ଣ ଗାଡ଼ି ତେଲ ଟାଙ୍କିରେ ଗେଞ୍ଜା ହେଇଛି? ନା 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 ନା, ସେ ପୋଷ୍ଟମ୍ୟାନ୍ ଖଣ୍ଡକୁ ଆଉ ଜାଗା ମିଳିଲାନି କୋଉଠି ଗେଞ୍ଜିବାକୁ, ଏଇ ଗାଡ଼ି ଟାଙ୍କିରେ ଆଣି ଗେଞ୍ଜି ଦେଇକି ପଳେଇଲା। ନା ମୋ ଭାଇ, ଏ ଚିଠିଟା କୋଉ ପୋଷ୍ଟମ୍ୟାନ୍ ହାତରେ ଆସିନି, ଡାଇରେକ୍ଟ ଗୁଞ୍ଜା ହେଇଛି ଏଠି। ଆଁ ହ୍ୟାଲୋ, ଇଏ ତାହେଲେ ନିହାତି ନବ ନେଟର ହେଇଥବଲ ନାଗିଛି। କୋଉ ପ୍ରେମିକା ବୋଧେ ପ୍ରେମିକର ବାଇକ୍ ଦେହରେ ଗୁଞ୍ଜି ଦେଇକି ଯାଇଛି ଆଉ ତାର ମନର କଥା ଆଉ ତାର ହୃଦୟର କଥା। ହେଲେ ଏ ବାଇକ୍ ଯଦି ପ୍ରେମିକର ବାପା ନେଇକି ପଳେଇଲା ଆଉ ଚିଠିଟା ଯଦି ପ୍ରେମିକ ବାପା ପଢ଼ିଦେଲା, ତାହେଲେ କ'ଣ ହବ? ରହିଯାରେ ନାରାୟଣ, ଚିଠିଟା ଆଗ ଆଣ, ଆମେ ପଢ଼ିଦେବା କ'ଣ କ'ଣ ଲେଖା ହେଇଛି, ତାପରେ ଯାଇକି ପୁଣି ସେଇଠି ଗେଞ୍ଜିଦେବା। ଆଲୋ ହେ, ଏଠି କ'ଣ ପ୍ରିୟ ଡିଅର ପୂଜନୀୟ କିଛି ନାହିଁ, ସିଧା ଭାଇ ଆମ୍ ରେଲି ସରି। ଆଲୋ ରେଲି କ'ଣ? ନା ମ, ଆଗକୁ ପଢ଼। କ'ଣ ମୋ ଜିଏଫ୍ର ଆକ୍ସିଡେଣ୍ଟ କାଲି ରାତିରେ ହେଇଥିଲା, ତ ମୋ ପିକେଚରେ ପଇସା ପ୍ରୋବ୍ଲେମ୍ ଥିଲା ଆଉ ଜଲ୍ଦି ବି ଥିଲା, ତେଣୁକରି ଆପଣଙ୍କ ବାଇକ୍ଟା ନେଇଥିଲି, ସେମିତି ନେବାର ନଥିଲା କିନ୍ତୁ ଭାଇ ସେଥିପାଇଁ ସରି। ଆଁ ଆଲୋ ହେ, ଇଏ କି କୋଉ ବାଗିଆ ଚିଠି ବା? ଇଏ କାହାକୁ କ'ଣ ପାଇଁ ଦେଇଛି? ବନ୍ଧୁ, ଇଏ ହେଉଛି ଚୋରର ଚିଠି। ହଁ ରେ ନାରାୟଣ, ଏଠି ଚୋର ଦେଇଛି ଚିଠି। ଆଲୋ କାହାକୁ ବନ୍ଧୁ? ଯାହାର ବାଇକଟା ସେ ଚୋରି କରିକି ନେଇକି ପଳେଇଥିଲା ତାଙ୍କୁ। ଘଟଣା ହେଲା ଆଜକୁ ମାସ ତଳର। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଏରିଆର ଜଣେ ଭାଇଙ୍କ ବାଇକ୍ ରାତି ଅଧରେ ଚୋରି ହେଇଯାଇଥିଲା। ଭାଇ ଆମର ଥାନାରେ ଏଫଆଇଆର ବି ଦେଇଥିଲେ, ହେଲେ ପୋଲିସ ଚୋର ଧରିବା ପୂର୍ବରୁ ଚୋର ଆସିକି ଫେଣେ ରାତି ଅଧରେ ବାଇକ୍ ଫେରେଇ ଦେଇକି ଯାଇଛନ୍ତି, ଆଉ ତା ସହିତ ଚିଠି ଗୋଟେ ବି ଗେଞ୍ଜି ଦେଇକି ଯାଇଛନ୍ତି। ଆଉ ତାପରେ ତ ଚୋରଠୁ ବେଶୀ ତା ଚିଠିକି ନେଇକି ଚର୍ଚ୍ଚା। ଆଉ ନାଇଁ ନାଇଁ ନାଇଁ, ଯାହା କୁହନ୍ତୁ ସତରେ ଇଏ ପୁରା ବିବେକବାନ ଚୋର। ଏଇ ମୋ ଶେଷକୁ ପୁଣି ଲେଖିଦେଇଛନ୍ତି ସାନ ଭାଇ ଭାବିକି କ୍ଷମା କରିଦେବ। ନା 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 ଭାଇ, ଏଇଠି ତମେ ଭୁଲ କରିଦେଲ ଆଉ, କାହିଁକି ନା ଆମର ଏଠି ସାନ ଭାଇକୁ କ୍ଷମା ନୁହଁ, ଦି ଚାରିଟା ଚଟକଣି ଆଗ ଥୁଆ ହୁଏ, ତାପରେ ଯାଇକି ପଚରା ଯାଏ କ'ଣ କରିଛୁ। ନାଇଁ ନାଇଁ, କିନ୍ତୁ ତମେ ଯାହା କୁହ ଚିଠି ଲେଖା ଚୋର ଭାଇ, ଆଜି ପ୍ରମାଣ ତମେ କରିଦେଲ ସବୁ ଚୋର ସମାନ ନୁହନ୍ତି। ସତରେ ଆମେ ଭାବୁଛୁ ୟା ପରେ ଯାହାର ଯାହା କିଛି ଚୋରି ହେଉଛି, ସିଏ ଆଉ ସାଙ୍ଗେ ସାଙ୍ଗେ ଯାଇକି ଏଫଆଇଆର ନ ଦେଇକି କିଛି ଦିନ ଅପେକ୍ଷା କରିବା କଥା, କାଳେ ଚିଠି ଫିଠି ଆସିବ କି। ଆଉ ଥାଉ ମ, ତମେ ଆଉ ଏତେ ଜ୍ଞାନ ଦିଅନି। ଶୁଣ, ଚୋର ହାତରୁ ବାଇକ୍ ଫେରି ପାଇଥିବା ଭାଇ କ'ଣ କହିଲେଣି?
ସେ ହ୍ୟାଣ୍ଡେଲ୍ ଲକ୍ ଭାଙ୍ଗି ନେଇଯାଇଛି ଗାଡ଼ି। ତ ତାପରେ ସେ ଆଣିକି ରଖିଲା ପରେ ମୁଁ ଦେଖିଲି ଡିକି ନାହିଁ, ମାଟି ଗେଟ୍ ଭାଙ୍ଗି ଦେଇଛି। ତାପରେ
ତମ ଭାଗ୍ୟ ଭଲ କୁହ, ତମ ବାଇକ୍ଟା ଫେରିକି ପାଇଲ। ନା ମ, ପାଇକି ବି ଭାଇ ଆମର ଖୁସି ନାହାନ୍ତି। ଶୁଣୁନାହାନ୍ତି ଭାଇ କ'ଣ କହିଲେଣି?
ଯଦି ନେଲୁ ଗାଡ଼ି ତ ଡିକି କାଢ଼ି ନଥାନ୍ତୁ, ନମ୍ବର ପ୍ଲେଟ୍ ଭାଙ୍ଗି ନଥାନ୍ତୁ, ତ ହଟି 2 ଦିନ ବୁଲେଇଥାନ୍ତୁ, ନହେଲେ 13 ଦିନ ବୁଲେଇଥାନ୍ତୁ, ଆଣି ଦେଇ ଦେଇଥାନ୍ତୁ।
ଆଉ କ'ଣ ନା ଏଇଠି ଭାଇ ତମେ ଯାହା କହିଲଣି, ସେ ଚୋର ଫେଣ ଆସିକି ତମ ଗାଡ଼ି ନେଇକି ପଳେଇବ, ଆଉ ଚିଠି ନୁହଁ, ଗୋଟେ ଦରଖାସ୍ତ ଲେଖିଦେଇକି ତମ ଦୁଆର ମୁହଁରେ ଥୋଇ ଦେଇକି ପଳେଇଥବ। ଆଜି ପାଇଁ ଏତିକି, ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।